ଆଜି ରିଆମାଳ ବ୍ଲକ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତ ରାଜୀବ ଭବନ ଠାରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସକ ଅନୁଗୁଳଙ୍କ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ମେଡିକାଲ ଷ୍ଟାଫ୍ ଜଗନ୍ନାଥ ସ୍ୱାଇଁ, ବୃନ୍ଦାବନ ବେହେରା, ଗୁଣ୍ଡିଆପାଲି ପଞ୍ଚାୟତର ସରପଞ୍ଚ ପ୍ରକାଶ କୁମାର ଆଚାର୍ଯ୍ୟ, ପିଓ ଜିତେନ୍ଦ୍ର ସାମଲ, ଯୋଗାଣ ସହାୟକ ସୁବ୍ରତ ଆଚାର୍ଯ୍ୟ, ଜେଆର୍ଜି ହୁଏନ୍ସା ମହାକୁଳ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 60 ଜଣ ଚକ୍ଷୁରୋଗୀ ପରୀକ୍ଷା ପାଇଁ ଆସିଥିଲେ। ଦେବଗଡ଼ରୁ ନୀଲେଶ ନାୟକଙ୍କ ରିପୋର୍ଟ, କୌଶଳ ନ୍ୟୁଜ୍।